ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ଡେଲି ମାନାରେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି। ୟୁଟ୍ୟୁବ୍ ଦ୍ୱାରା ପ୍ରଭୁଙ୍କର ସୁସମାଚାର ଆପଣଙ୍କ ନିକଟକୁ। ଆପଣ ଯେଉଁ ଦୁଃଖରେ, କଷ୍ଟରେ, ସମସ୍ୟାରେ ଅଛନ୍ତି, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ସେଇ ଜାଗାରୁ କ'ଣ କରିବେ? ଉଦ୍ଧାର କରିବେ। ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଯେଉଁମାନେ ଡାକନ୍ତି, ପ୍ରଭୁ ସେମାନଙ୍କର ଡାକକୁ କ'ଣ କରିଥାନ୍ତି? ଶୁଣିଥାନ୍ତି। ଆପଣ ଯେକୌଣସି ପରିସ୍ଥିତିରେ ଅଛନ୍ତି, ପ୍ରଭୁଙ୍କୁ ଡାକିବା ପାଇଁ ଶିଖନ୍ତୁ। ଆଜି ପ୍ରଭୁଙ୍କର ବାକ୍ୟରୁ ଆମେ ଗୋଟେ ବିଷୟ ଶିକ୍ଷା କରିବା। ମାର୍କ ପୁସ୍ତକ ଆଉ 10 ଅଧ୍ୟାୟର 51 ପଦ। ମାର୍କ 10 ଅଧ୍ୟାୟର 51 ପଦ। ଯୀଶୁ ତାହାକୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ? ସେହି ଅନ୍ଧ ଲୋକଟି ତାହାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ଏ ଜାଗାରେ ଆମେ କ'ଣ ଦେଖୁଛୁ? ଯୀଶୁ ଖ୍ରୀଷ୍ଟ ଜଣେ ଅନ୍ଧକୁ ପଚାରୁଛନ୍ତି, ଯେଉଁ ଅନ୍ଧର ନାମକୁ ଏଇ ଜାଗାରେ ଲେଖା ହେଇଛି ବାର୍ଟିମୟ ଅନ୍ଧ। ସେଇ ବାର୍ଟିମୟ ଅନ୍ଧକୁ ଯୀଶୁ ଖ୍ରୀଷ୍ଟ ପଚାରୁଛନ୍ତି। କ'ଣ ବୋଲି ପଚାରୁଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କ'ଣ କରିବି? ଠିକ୍ ପ୍ରଶ୍ନ ଆଜି ଆପଣଙ୍କୁ ବି ଯୀଶୁ ଖ୍ରୀଷ୍ଟ ପଚାରୁଛନ୍ତି। ମୋର ପ୍ରିୟ ଭାଇ, ମୁଁ ତୁମ ପାଇଁ କ'ଣ କରିବି ବୋଲି ଯୀଶୁ ପଚାରୁଛନ୍ତି। ଆପଣଙ୍କୁ ଆଜି କ'ଣ ଦରକାର ଅଛି? କେତେବେଳେ ଯୀଶୁ ଏହି ପ୍ରଶ୍ନ କରନ୍ତି? କେତେବେଳେ ଯୀଶୁ ଆପଣଙ୍କୁ ପଚାରନ୍ତି? ତାର ଉପରକୁ ଯଦି ବେଳେ ଆମେ ଦେଖିବା, ବାର୍ଟିମୟ ଅନ୍ଧ ରାସ୍ତାରେ ଥାଇ ଭିକ ମାଗୁଛି। ଯେଉଁ ସମୟରେ ଭିକ ମାଗୁଛି, ସେଇ ସମୟରେ ଯୀଶୁଖ୍ରୀଷ୍ଟ ସେଇ ରାସ୍ତା ଦେଇ ଯାଉଛନ୍ତି। ଯେତେବେଳେ ଯିବା ସମୟରେ ବାର୍ଟିମୟ ଅନ୍ଧ କ'ଣ କରୁଛି? ଯୀଶୁଙ୍କୁ ଡାକୁଛି, ହେ ନାଜରିତ ଯୀଶୁ, ହେ ଦାଉଦ ସନ୍ତାନ ଯୀଶୁ, ମୋତେ କ'ଣ କର? ଉଦ୍ଧାର କର। ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଉଦ୍ଧାର କରନ୍ତୁ ବୋଲି ଦାଉଦ ଡାକୁ ଆଉ କ'ଣ କରୁଛି? ବାର୍ଟିମୟ ଅନ୍ଧ ଡାକୁଛି। ଆଜି ଏଇ ପ୍ରକାର ଯୀଶୁଙ୍କୁ ଆପଣ ଡାକୁଛନ୍ତି କି? କି ଆପଣଙ୍କର ଅନୁଯାୟୀ ଆପଣ ଡାକୁଛନ୍ତି? ଆପଣ ସେଇ ପ୍ରକାର କାକୁକ୍ତିରେ ଯୀଶୁଙ୍କୁ ଡାକନ୍ତୁ, ଯେଉଁ କାକୁକ୍ତିରେ କିଏ ଡାକିଛି? ବାର୍ଟିମୟ ଅନ୍ଧ ଡାକୁଛି, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ, କାରଣ ମୁଁ ଅନ୍ଧ, ମୁଁ ପୃଥିବୀ କ'ଣ ଦେଖି ନାହିଁ, ମୁଁ ଭିକ ମାଗି ମୁଁ ବଞ୍ଚୁଛି। ଆପଣ ବି ଏଇ ପ୍ରକାର ଅସୁବିଧାରେ ଆଜି ବଞ୍ଚୁଛନ୍ତି କି? ଏଇ ପ୍ରକାର କଷ୍ଟରେ ଆପଣ ବଞ୍ଚୁଛନ୍ତି କି? ଅନ୍ୟ ପରି ଆପଣ ଅନ୍ୟକୁ ଦେଖି ଦୁଃଖରେ ଅଛନ୍ତି କି? ଆଜି ଯୀଶୁଙ୍କୁ ଡାକନ୍ତୁ, ମୋତେ ଦୟା କରନ୍ତୁ ବୋଲି ଆପଣ ଡାକନ୍ତୁ। ନିଶ୍ଚିତ ଭାବରେ ସେ ଆପଣଙ୍କୁ କ'ଣ କରିବେ? ଦୟା କରିବେ। ଲୋକକୁ ଦେଖି ଦୟାରେ ବିଗଳିତ ହେବା ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପରମେଶ୍ୱର। ଆପଣଙ୍କ ପରିସ୍ଥିତିକୁ ଦେଖିବି ଆଜି ସେ ଦୟାରେ ବିଗଳିତ ହେଉଛନ୍ତି, କିନ୍ତୁ ଆପଣ ଜଣେ ଡାକିବା ଲୋକ ହୁଅନ୍ତୁ। ବାର୍ଟିମୟ ଅନ୍ଧ ଯେ ପ୍ରକାର ଡାକୁଛନ୍ତି, ସେ ଯେତେବେଳେ ଡାକିବା ପାଇଁ ଆରମ୍ଭ କଲା, ଲୋକ ତାକୁ କ'ଣ କରୁଛନ୍ତି? ଚୁପ୍ କରୁଛନ୍ତି। ଠିକ୍ ଆଜି ବି ଯେତେବେଳେ ଆପଣ ଯୀଶୁଙ୍କୁ ଡାକୁବେ, ଆପଣଙ୍କୁ ବି ଅନେକ ଲୋକ ଚୁପ୍ କରେଇବେ, ଅନେକ ଲୋକ ଚୁପ୍ କର ବୋଲି କରି କହିବେ, ଅନେକ ଲୋକ ବାଧା ଦେବେ। ଯେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ସେମାନଙ୍କୁ ଅନେକ ଲୋକ ବାଧା ଦିଅନ୍ତି। ଏ ବାର୍ଟିମୟ ଅନ୍ଧକୁ ବି ଅନେକ ଲୋକ ବାଧା ଦେଉଛନ୍ତି, ତୁ ଚୁପ୍ କରେ, ନାଜରିତ ଯୀଶୁ ଯାଉଛନ୍ତି ବୋଲି କରି କହୁଛନ୍ତି। କିନ୍ତୁ ଅନ୍ୟର କଥାକୁ ସେ ଶୁଣୁନାହିଁ। ତାକୁ ଦୟା ଦରକାର ଅଛି, ତାଙ୍କର ଦୃଷ୍ଟି ଦରକାର ଅଛି। ସେ ବ୍ୟାକୁଳର ସହିତ ଡାକୁଛି। ଆପଣଙ୍କୁ ଆଜି କ'ଣ ଦରକାର ଅଛି? ଆପଣ ବି ବ୍ୟାକୁଳର ସହିତ ଡାକନ୍ତୁ। ଯେତେବେଳେ ଯୀଶୁ ଯାଉଛନ୍ତି, ସେଇ ଜାଗାରେ ସେ ଠିଆ ହେଇଯାଉଛନ୍ତି। କାହାର ଡାକ ଶୁଣି ଠିଆ ହେଉଛନ୍ତି? ଗୋଟେ ଅନ୍ଧ ଲୋକର ଡାକ ଶୁଣିକରି ଯୀଶୁ କ'ଣ ହେଉଛନ୍ତି? ଠିଆ ହେଇଯାଉଛନ୍ତି। ଆଜି ବି ଠିକ୍ ସେଇ ପ୍ରକାର ଆପଣଙ୍କର ଡାକକୁ ଶୁଣି ଯୀଶୁ ଖ୍ରୀଷ୍ଟ କ'ଣ ହେବେ? ଠିଆ ହେଇଯିବେ। ଯେଉଁମାନେ ଡାକୁଛନ୍ତି, ସେମାନଙ୍କର ଡାକକୁ ଶୁଣିବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି। ଯେତେବେଳେ ଠିଆ ହେଇକରି ଯୀଶୁ କହୁଛନ୍ତି, ସେ ଅନ୍ଧକୁ ମୋ ନିକଟକୁ ଆଣ। ତାପରେ ଯୀଶୁ ତାକୁ ପ୍ରଶ୍ନ ପଚାରୁଛନ୍ତି। ଯୀଶୁ ତାକୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ଆଜି ସେଇ ସମାନ ପ୍ରଶ୍ନ ଆପଣଙ୍କ ଜୀବନରେ ବି ପ୍ରଭୁ ପଚାରୁଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ମୁଁ ତୁମ ପାଇଁ କ'ଣ କରିବି? ଆପଣଙ୍କର ପରିସ୍ଥିତିକୁ ମୁଁ ହୃଦୟ ଖୋଲି କରି କୁହନ୍ତୁ। ଏଇ ବାର୍ଟିମୟ କ'ଣ ବୋଲି କହୁଛନ୍ତି? କ'ଣ ବୋଲି କହୁଛି? ସେଇ ଅନ୍ଧ ଲୋକଟି ତାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ଆଜି ଆପଣ କ'ଣ ପାଇବା ପାଇଁ ଚାହୁଁଛନ୍ତି? ଆପଣ ଆଜି କ'ଣ ପାଇବା ପାଇଁ ଚାହୁଁଛନ୍ତି? ଯୀଶୁ ଆପଣଙ୍କୁ ପଚାରୁଛନ୍ତି, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ପ୍ରଭୁ ଯୀଶୁଙ୍କୁ ଆପଣ ହୃଦୟ ଖୋଲା କରି କୁହନ୍ତୁ, ପ୍ରଭୁ, ମୋର ପରିସ୍ଥିତି ବଦଳ। ମୁଁ ଅଭାବରେ ଅଛି, ମୁଁ ଋଣରେ ଅଛି, ମୁଁ ଅନେକ ଅସୁବିଧାରେ ଅଛି, ମେଡ଼ିକାଲରେ ମୋର ପଇସା ଖର୍ଚ୍ଚ ହେଉଛି। ଆଜି ଏଇ ପ୍ରକାର ପରିସ୍ଥିତିରେ ଅଛନ୍ତି, ପ୍ରଭୁଙ୍କୁ ଡାକନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପ୍ରଭୁ ସୁସ୍ଥତା କରିବେ, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରେମିକ ଦୟାମୟ ସ୍ୱର୍ଗୀୟ ବାପା ପ୍ରଭୁ, ତୁମରି ଗୌରବ, ତୁମରି ମହିମା, ତୁମରି ପ୍ରଶଂସା। ବାର୍ଟିମୟ ଯେ ପ୍ରକାର ବାପା କାକୁତିରେ ଡାକୁଛି, ତାର ଡାକକୁ ତୁମେ ଶୁଣୁଛ। ଆଜି ସେଇ ପ୍ରକାର ଯେଉଁ ଭାଇ ଭଉଣୀମାନେ ଅସୁବିଧାରେ ଅଛନ୍ତି, କଷ୍ଟରେ ଅଛନ୍ତି।
ଅଭାବରେ ଅଛନ୍ତି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ମେଡ଼ିକାଲ ନଗଲେ ରହିପାରୁନାହାନ୍ତି, ପ୍ରଭୁ ସେଇ ପ୍ରକାର ଲୋକମାନଙ୍କୁ ସେମାନେ ଯେଉଁମାନେ ଡାକୁଛନ୍ତି, ବାପା, ତୁମେ ଆଜି ଯୀଶୁଙ୍କ ନାମରେ ତୁମର ଶକ୍ତି ରିଲିଫ୍ ହେଉ ବାପା। ଅନଲାଇନ୍ ମାଧ୍ୟମରେ ଯେତେ ଲୋକ ଦେଖୁଛନ୍ତି, ୟୁଟ୍ୟୁବରେ ଯେତେ ଲୋକ ଦେଖୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ତୁମର ଶକ୍ତି ରିଲିଫ୍ ହେଉ ବାପା। ଆଜି ସେମାନଙ୍କ ଭିତରେ ଶକ୍ତି କାର୍ଯ୍ୟକାରୀ କରୁ ବାପା। ବାର୍ଟିମୟ ଜୀବନରେ ଯେ ପ୍ରକାର ମିରାକେଲ କାମ କଲ, ଆଜି ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ସେ ପ୍ରକାର ମିରାକେଲ କାମ କର ବାପା। ତୁମେ ଅଦ୍ଭୁତ କାମ କର। ପ୍ରତ୍ୟେକ ପରିବାରରେ ଶାନ୍ତି ଦିଅ, ପ୍ରତ୍ୟେକ ପରିବାରରେ ଆନନ୍ଦ ଦିଅ ବାପା। ପ୍ରଭୁ, ସେମାନଙ୍କର ଦୁଃଖ ବଦଳିଯାଉ, ଆନନ୍ଦରେ ବଦଳିଯାଉ ବାପା। ତୁମେ କାର୍ଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।